ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ବହୁତ ଦିନ ପରେ ଆଜି ମୁଁ ମୋର ଡେଲି ବ୍ଲଗ ସେୟାର କରୁଛି। ବହୁତ ଦିନ ହେଲା ଡେଲି ବ୍ଲଗ ହିଁ କରିନଥିଲି କିଛି। ତ ସବୁ ଭିଡ଼ିଓ ଥିଲା ଯେମିତି, ତ ସେଗୁଡ଼ା ସବୁ ଅପଲୋଡ଼ କରିଥିଲି। ତାପରେ ଏମିତି ଯୋଉ ଟ୍ରେନରେ ଯୋଉ ସବୁ ନ୍ୟୁଜ୍ ଆସିଲା, ତ ସେଗୁଡ଼ାକ ସବୁ ଏମିତି ଅପଲୋଡ଼ କରିଲା ଭିତରେ ମୋର ଆଉ ଡେଲି ବ୍ଲଗ ମୁଁ ବହୁତ ଦିନ ହେଲା କରିନଥିଲି। ତ ବର୍ତ୍ତମାନ କାମ ସବୁ ଶେଷ, ରୋଷେଇ ସବୁ ଅଧା ଅଧି ହେଇଗଲାଣି। ଏଠି ଭାତ ହେଇଯାଇଛି। ଏଇଟା ଚିଙ୍ଗୁଡ଼ି ଡାଲମା କରିବି। ତ କାଲି ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ିଟା ଏଠି ଭଜା ହେଇକି ଥୁଆ ହେଇଯାଇଛି। ଆଉ ଚିଙ୍ଗୁଡ଼ି ଡାଲମା ପାଇଁ ପନିପରିବା ବି ସବୁ ସିଝି ଯାଇଛି। ତ ଚିଙ୍ଗୁଡ଼ି ଡାଲମା ହବ, ଭାତ ହବ, ବାସ୍ ଆଜି ଏତିକି ରୋଷେଇ, କାହିଁକିନା ଆଉ ବେଶୀ କିଛି ରୋଷେଇ କରିବିନି। ଆଜି ରାତି ଗୋଟେ ବାହାଘର ଅଛି, ତ ସିଆଡ଼େ ଯିବାର ଅଛି। କ'ଣ ହଉଛି କ'ଣ ଠିକ ନାହିଁ, କାହିଁକିନା ଆଉ ଗୁନୁ ବାବା ବି ନାହାନ୍ତି, ସେ ଗାଁକୁ ଟିକେ ପଳେଇଛନ୍ତି। ତ ସେଥିପାଇଁ ଆଜି ଖାଲି ଚିଙ୍ଗୁଡ଼ି ଡାଲମା ଆଉ ଭାତ। ତାପରେ ନାନୁ ଦେହଟା ବି ଟିକେ ଭଲ ନାହିଁ, ତାର ଟିକେ ଜ୍ୱର ଫର ହଉଛି। ତାକୁ ଆସିଲା ପରେ ତାକୁ ନେଇକି ମେଡିକାଲ ଯିବେ। କ'ଣ ହଉଛି କ'ଣ ନାହିଁ ଠିକ ନାହିଁ। ନାନୁ ଦେହ ଭଲ ଲାଗୁଛି?
ବାବା ଆସିଲା ପରେ ମେଡିକାଲ ନେଇଯିବ।
ଆଉ ମେଡିକାଲ ନ ନେଲେ ତାକୁ ଦେଖେଇବାନି, ତାର ଔଷଧ ଖାଇଲେ ଜ୍ୱର ଛାଡ଼ି ଯାଉଛି, ପୁଣି ଜ୍ୱର ହଉଛି। ଏଇଠି ମୋ ନାନର ଶୋଇଛି।
ଏଇଟା ମୋ ସାଙ୍ଗେ ବୁଲିକି ଆସିଲା ନାନୁ।
ନାନୁ ଜ୍ୱର ହଉଛି।
ସାର୍ ଗଲା ପରେ ମିଶିକି।
ଏଇଠି ମୋ ନାନଟା ଶୋଇଛି, ଗୋଟେ ଗୋଟେ କୁଟୁ ଖାଉଛି। ଏଇଟା ମାମା ଶାଢୀଟା କିଏ କାଢିକି ଏଠି ପକେଇଛି? କିଏ ପକେଇଛି? ଥୋଇଛୁ? ଥୋଇଛୁ ନା ପକେଇଛୁ? ତୋ ଆଖିଟା କଣ ଜଳିଲା ଭଳିଆ ଦେଖାଯାଉଛି ତୋରି ଆଖି। ଏଇ ବୁନା ନୁହଁ କି? ନାନୁ ଟିକେ କହିଦିଏ କଣ ଭିଡିଓରେ, କହ ହାଏ।
ଫ୍ଲାସ୍ ଲାଇଟ୍ ପଡୁଛି ତ ସେ।
କହିଦେ ହାଏ ଗାଇସ୍, ମ୍ୟାଡି ଇଟ୍ କେମିତି କରୁଛି, ମ୍ୟାଡି ଇଟ୍ କେମିତି କରୁଛି।
Hello guys.
ଟିକେ ମ୍ୟାଡି ଇଟ୍ ର ରୋଷ୍ଟିଂ କରିଦେଲୁ। ମ୍ୟାଡି ଇଟ୍ ର ବିସ୍କୁଟ ଖାଇକି ମ୍ୟାଡି ଇଟ୍ ହଉଛୁ? କେମିତି ଖାଇଲୁ? ଗାଉଁ ଗାଉଁ କି? ମ୍ୟାଡି ଇଟ୍ ଯେମିତି ଗାଉଁ ଗାଉଁ କରି ଖାଉଛୁ ସେମିତି ଖାଇଲୁ ନା ଗୋଟି ଗୋଟି କରି ଖାଇଲୁ? ଗୋଟି ଗୋଟି କରି ଖାଇଲୁ। ଆଉ ତମେ ଚୁଙ୍ଗୁଡି ଡାଲମା ଖାଇବ ଟି? ଆଉ କଣ ଖାଇଲୁ? ଭାଇ ସାଙ୍ଗେ ବୁଲିଲୁ ସାଇକେଲରେ? ଏ ଧନ, ମଜା ଆସିଗଲା?
ସାର୍ ଗୋଟେ ରଡରେ
ମଜା ଆସିଲାନି ବୁଲିକି?
ସେ କହୁଥିଲା ଆଉ ବୁଲିବ।
ଆଉ ବୁଲିଥାନ୍ତୁ? ମୋ ଧନଟା କାନ୍ଦୁଛି, ତା ବାବା ନାହାନ୍ତି ବୋଲି। ବାବା ଯାଇଛନ୍ତି ମୋ ଧନ ପାଇଁ ଅଣ୍ଡରୱେୟାର।
ଜିରୋ ସାଇଜ ହେଲା।
ହଁ, ବାବା ବା ତୋ ପାଇଁ ଯାଇଛନ୍ତି ସବୁ ଇନର ୱେୟାର ହେରିକା ଆଣିବାକୁ।
ଜିଦି କରୁଛି ମୋର ଦେଖିକି।
ଗୁନୁର ସବୁ ସ୍କୁଲ ଯିବ ବୋଲି ସବୁ ଆଉଛି ଯେହେତୁ ଦେଖିକି କାନ୍ଦୁଛି। ତା କହୁଛି ମୋ ପାଇଁ ଇନର ୱେୟାର ଆଣ, ମୋ ପାଇଁ ପାଣି ବୋଟଲ ଆଣ। ପାଣି ବୋଟଲ କାନ୍ଦିଲା, ପାଣି ବୋଟଲ ଗୋଟେ ଆଇଛି। ଆଉ ମୋ ପାଇଁ ବ୍ୟାଗ ଆଣ, ମୋ ପାଇଁ ଟିଫିନ ଆଣ। ଟିଫିନ ପାଣି ବୋତଲ ଆଇଛି ମୋ ଧନର ନା? ଆଉ ଖାଲି ବ୍ୟାଗ ଅଛି ଆଉ ଇନର ୱେୟାର ଅଛି।
ବ୍ୟାଗଟା ବାକି ଖାତା ପତ୍ର। ସ୍କୁଲ ୟୁନିଫର୍ମ ସ୍କୁଲ ଗଲା
ବାବା ବା ଶୁଣୁ, ବାବା ଯାଇଛନ୍ତି ସେ ଦୋକାନରେ, ଦୋକାନୀର ସରିଯାଇଛି ନା ସବୁ, ସେ ଯାଇଛି ଅର୍ଡର କରିବାକୁ କଲିକତା।
ଅର୍ଡର ବି ହେଇନି, ତିଆରି ହଉଛି ତୋ ସାଇଜର।
ହଁ, ତୋ ସାଇଜର ମିଳୁନି ନା, ଭାଇ ସାଇଜର ସିନା ମିଳିଯାଉଛି, ଭାଇ ବଡଟା ବୋଲିକା। ତୋ ସାଇଜର ତିଆରି ହଉଛି, ତିଆରି ହେଲେ ବାବା ଆଣିକି ଆସିବେ। ଆଉ ହଣ୍ଡି କହୁନୁ କ ବାବା ଜଲ୍ଦି ଆସ ତିଆରି କରିକି ଆଣିକି।
ତ ବାବା ସେଠି ଅନେଇଛନ୍ତି ମୋବାଇଲ।
ଏଇଥିରେ ଅନେଇଛନ୍ତି, କହ ବାବା ଜଲ୍ଦି ଆସ। ହଁ, ମୁଁ ଡାଲମାଟା ଇଏ କରିଦିଏ, ଶୁଣୁ ଡାଲମା କରିଦିଏ, ତତେ ଗାଧୁ ଗାଧୁ କରିଦବା, ତାପରେ ଆମେ ବାବା ଇନର ଆଣିଥିବେ, ମୋ ପୁଅ ପିନ୍ଧିକି ବୁଲିବ ଆଉ ଚଡି ଡ୍ୟାନ୍ସ କରିବ। ଆଉ
ଚଡ୍ଡି ଡ୍ୟାନ୍ସ, ଚଡ୍ଡି ଡ୍ୟାନ୍ସ, ଚଡ୍ଡି ଡ୍ୟାନ୍ସ, ଚଡ୍ଡି ଡ୍ୟାନ୍ସ।
ଟିକେ ହାଇ କରିଦିଏ, ଖାଲି ହାଇ କରିଦିଏ।
ନୋ
ତ ଏଠି ଚିଙ୍ଗୁଡ଼ି ଡାଲମାଟା ବନିକି ରେଡି ହେଇଯାଇଛି। ଚିଙ୍ଗୁଡ଼ି ପୁରା ସଲବଲ, କିନ୍ତୁ ଫୁଟୁଛି ବୋଲି ଦେଖାଯାଉନି। ଏଇଟା ବନ୍ଦ କରିଦେବା ଗ୍ୟାସ। ଏଠି ମୋ ନାନୁ ପାଇଁ ଟିକେ କାଢି ଦେଇଛି ସାଧାରେ। ଆଉ ଯାଉଛି ନାନୁକୁ ଗାଧେଇ ଦେବି। ଦେଖିପାରୁଥିବେ ଚୁଙ୍ଗୁଡ଼ି ପୁରା ସଲବଲ। ହଁ, ଚାଲ ଚାଲ। କିଲେ ଚୁଙ୍ଗୁଡ଼ି ଆଣିଥିଲେ କାଲି ରାତିରେ, ଯୋଉଟା ଯାହା ଖାଇଥିଲୁ, ଆଉ ସବୁତକ ଡାଲମା କରିଦେଇଛି। ପୁରା ସଲବଲ ଚୁଙ୍ଗୁଡ଼ି, ଦେଖା ତ ଯାଉଛି ଭଲ, ଖାଇଲା ବେଳକୁ ଜଣାପଡ଼ିବ କେମିତି କଣ ହେଇଛି।
ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ସକାଳେ ଯେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ଯିବୁ, ସେଥିପାଇଁ ଆମେ ଏଠି ଦେଖନ୍ତୁ ମ୍ୟାରେଜ୍ ପାର୍ଟିକି ଆସିଛୁ ଭାରି। ଆଉ ଏଇ ମଣ୍ଡପଟା ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ସେୟାର କରିଥିଲି, ଯେହେତୁ ଏଇଠି ମାନେ ଆମ ପାଖାପାଖି ଯେଉଁମାନେ ରହୁଛନ୍ତି ଏଇଠି ପାଖରେ ମଣ୍ଡପଟା, ତ ଯାହାର ବି ବାହାଘର ହୁଏ ସେମାନେ ଏଇ ମଣ୍ଡପରେ ହିଁ କରନ୍ତି। ତ ସଜାସଜି ସବୁ ସେମିତି ସେମ୍ ଥିଲା। ଆଉ ପ୍ରବଳ ଭିଡ଼ ଥିଲା, ପ୍ରବଳ ଭିଡ଼। ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିନି, କାହିଁକିନା ଏତେ ସାରା ଲୋକ ଥିଲେ ନା, ମାନେ ଗରମ ବି ପ୍ରବଳ ହେଉଥିଲା, ଫ୍ୟାନ୍ ଲାଗିଥିଲା, ଫିର୍ ବି ଗରମ ମାନେ ପ୍ରବଳ। ଆଉ ଯେହେତୁ ବର୍ଷା ବି 2-3 ଦିନ ହେଲା ଟିକେ ଟିକେ ଉଠଉଛି, ତ ହ୍ୟୁମିଡ଼ିଟିଟା ରହୁଛି, ମାନେ କେମିତି ଗୋଟେ ମାନେ ଇଏ ହେଲା ଭଳିଆ ଲାଗୁଛି, ମାନେ ଗୁଳୁମୁଳିଆ ହେଲା ଭଳିଆ ଲାଗୁଛି। ତ ସେଥିପାଇଁ ଗରମ ବି ପ୍ରବଳ ହେଉଥିଲା ଆଉ ନାନୁ ବି ଟିକେ ଚିଡ଼ଚିଡ଼ି ହେଉଥିଲା। ବେଶୀ ଭିଡ଼ିଓ କରିନି, ଯେତିକି ବି ଭିଡ଼ିଓ କରିଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଦେଖନ୍ତୁ ଭିଡ଼ିଓ ଟିକେ, ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ନନା ଫୋନ କଲେ। ବର୍ତ୍ତମାନ ଫିଷ୍ଟ ଖାଇବା ସରିଲା, ତ ଆମେ ଘରକୁ ରିଟର୍ନ କରୁଛୁ। ଆଉ ଫିଷ୍ଟ ବହୁତ ହି ବଢ଼ିଆ ହେଇଥିଲା, ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଆମେ ଯାଉଛୁ ଘରକୁ। ଯେହେତୁ ମ୍ୟୁଜିକ୍ ବାଜୁଥିଲା ତ ମୁଁ ଏଠି ଭଏସ୍ ଓଭର ଦେଇଦେଉଛି। ଆଉ ନାନୁ ତ କିଛି ଖାଇଲାନି, ଟିକେ ନାକୁ କ୍ଷୀରି ଖାଇଲା। ଜାଣିଥିବେ ଛୋଟ ପିଲା ଯେହେତୁ ସବୁ ରାଗ ଫାଗ ହେଇଛି, ତ ସେ କିଛି ଖାଇଲାନି। ଆଉ ଯେହେତୁ ତାର ଟିକେ ବି ଦେହ ଭଲ ନାହିଁ, ତାକୁ ଆଇସ୍କ୍ରିମ୍ ହେରିକା ବି କିଛି ଦିଆ ହେଲାନି। ଆଉ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏଇ ନ୍ୟୁଲି କପୁଲକୁ ସମସ୍ତେ ବ୍ଲେସିଂ କରନ୍ତୁ, ଯେମିତି ସେମାନେ ତାଙ୍କ ବୈବାହିକ ଜୀବନ ସୁଖରେ କାଟିବେ।
ଦେଖନ୍ତୁ, ଆମର ଏଠି ସାଧବ ବୋହୂ ହେଇଛି, ପିଙ୍କୁ ଆମ ଆଣିକି ରଖିଥିଲେ, ଦେଇଛନ୍ତି। ଏଇଗୁଟାକର ଲାଲ ଲାଲ ସାଧବ ବୋହୂ। ଆଉ ଏଠି ସାଧବ ବୋହୂ ଦେଖିବାକୁ ମିଳୁନି। ମାମୁଁ ଘର ଗାଁରେ ମାମୁଁ ରଖିଥିଲେ, ଆଣିଥିଲେ।
ଦେଖିଲି ସାଧବ ବୋହୂ।
ହଁ, ଦେଖିଲି। ଜୁମ୍ ଜୁମ୍ ତାର କ୍ୟାମେରା ଅବାଗିଆ ଅଛି।
ଦେଖନ୍ତୁ ସାଧବ ବୋହୂ। ଆମେ ଛୋଟ ଛୋଟ ଯେତେବେଳେ ଥିଲୁ, ଷଷ୍ଠ ସପ୍ତମରେ ପଢୁଥିଲୁ, ସାଧବ ବୋହୂ ଦେଖୁ, ଆଉ ଦେଖିବାକୁ ମିଳୁନଥିଲା। ଏ ଗାଁ ଆଡେ କେମିତି ଗୋଟେ ମୋ ଭାଇ ରଖିଥିଲା ତାକୁ।
ଏଇଥିରେ ଥୋଇଲି ସାଧବ ବୋହୂକୁ, ଏଇଠି ଟିକେ ନାକୁ ଖୋଲି ଦେଇଛି ଆଉ ପବନ ନବ ବୋଲି।